30 ଦିନରେ ମଲେଣି 25 ରୋଗୀ, ଚିକିତ୍ସାଳୟ ପାଲଟିଛି ଯମାଳୟ। ଲୋମଟାଙ୍କୁରା କଥା କହିଲେ ଖୋଦ୍ ସିଡିଏମ୍ଓ। ବିବାଦ ସତେ ଯେମିତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପିଛା ଛାଡ଼ିବାର ନାଁ ଧରୁନି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିରୁଦ୍ଧରେ ରହିଛି ଲମ୍ବା ଅଭିଯୋଗ। ଭୁଲ ଇଞ୍ଜେକ୍ସନ ଦେବା, ଭୁଲ ରକ୍ତ ଦେବା, ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ଭଳି ରହିଛି ଅନେକ ସାଂଘାତିକ ଅଭିଯୋଗ। ଆହୁରି ମଧ୍ୟ ଅଭିଯୋଗ ହୁଏ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ରେଫରାଲର ଚିକିତ୍ସାଳୟ ହୋଇଯାଇଛି। କାରଣ ଏଠାକୁ ଆସୁଥିବା ସାମାନ୍ୟ ରୋଗୀକୁ ମଧ୍ୟ ଏଠାରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ବଦଳରେ ବାହାରକୁ ରେଫର କରିଦିଆଯାଉଛି। ସବୁଠାରୁ ଗୁରୁତର କଥା ହେଉଛି, ନିଜର ଦୋଷ ଲୁଚାଇବାକୁ ଯାଇ ମୃତଦେହକୁ କଟକ ରେଫର କରିଦେବାକୁ ମଧ୍ୟ ପଛାଉନାହାନ୍ତି ଏଠିକାର ଡାକ୍ତର। ଗତ ସେପ୍ଟେମ୍ବର 1 ତାରିଖରେ ବଡ଼ବିଲ ଅଞ୍ଚଳର ବିରି ବିଶ୍ୱକର୍ମା ନାମକ ଜଣେ ବ୍ୟକ୍ତିଙ୍କର ଏହି ହସ୍ପିଟାଲରେ ମୃତ୍ୟୁ ହେବା ପରେ ମୃତଦେହକୁ କଟକ ରେଫର କରିଦିଆଯାଇଥିଲା। ଏକ ଘରୋଇ ଆମ୍ବୁଲାନ୍ସରେ ପଠାଇ ଦିଆଯାଉଥିବା ବେଳେ ସତ ସାମ୍ନାକୁ ଆସିଥିଲା। ସେହିପରି ଅଗଷ୍ଟ 31 ତାରିଖରେ ସହରସ୍ଥିତ ବୀରବରପୁର ସାହିର ଫୁଲକି ନାୟକ ନାମକ ଜଣେ ମହିଳାଙ୍କର ଡାକ୍ତରଙ୍କର ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଆହୁରି ମଧ୍ୟ ସେପ୍ଟେମ୍ବର 10 ତାରିଖରେ ମୁକୁନା ଗ୍ରାମର 21 ବର୍ଷର ଯୁବକ ବିକାଶ ସ୍ୱାଇଁଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହେବା ସହ ମୁଖ୍ୟ ଚିକିତ୍ସାଳୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସବୁ ଘଟଣାକୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ପୋଲିସ ବଳ ଲଗାଇ ଚପାଇ ଦେବାକୁ ମଧ୍ୟ ସଫଳ ହୋଇଥିଲେ। ବିଗତ ଦିନରେ ଏପରି ଘଟଣାକୁ ନେଇ ମାନବାଧିକାର କମିଶନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦଣ୍ଡିତ କରିଥିବା ବେଳେ ଏବେ ଶିବରଞ୍ଜନ ଦେଙ୍କର ମୃତ୍ୟୁକୁ ନେଇ ରିପୋର୍ଟ ହୋଇଛି। ଏହାକୁ ନେଇ ଜିଲ୍ଲା ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିବା ସହ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
सुनील कुमार पांडे।
कहाँ से आए थे?
बड़बिल से ये डेंगू पेशेंट को लेके आए थे।
उनका नाम क्या है?
इनका बीरी विश्वकर्मा। हम लोग कल 12:30 बजे आए थे यहाँ।
कैसे इधर ट्रीटमेंट रहा? डेंगू वार्ड में दाखिल थे,
दिन भर सर यहाँ जैसे ही हम लोग आए, एक सलाइन चढ़ा, एक सलाइन के बाद बोले कि शाम को डॉक्टर आएगा, चेकअप होगा, उनके बाद जो होगा देखा जाएगा, समझ गए ना।
तो फिर आज क्या हुआ?
फिर आज मतलब क्या हुआ, रात को इनको अचानक कमर में दर्द देने लगा, बदन हाथ पूरा दर्द देने लगा, तो हम लोग रिसेप्शन में जाके बोले कि सर ऐसा ऐसा बात है, थोड़ा जाके, तो रात में 2 ठो इंजेक्शन इनको दिए। और सुबह डॉक्टर आए, चेक किए, तो हम नहीं थे, ब्लड टेस्ट करवाने गए हुए थे।
रिपोर्ट में नहीं आया है अभी तक?
नहीं, वो रिपोर्ट बोले कि फ़ोन कर देंगे, तो ब्लड टेस्ट करवाने गए हुए थे, तो फ़ोन किए हमको कि आइए डॉक्टर आए हुए हैं।
और डेथ कहाँ पर हुआ? इधर हुआ वार्ड में, बेड में, एक नंबर बेड में?
डेट यहाँ से मतलब ले जाते हुए हम लोग गाड़ी में ले गए ना, तो गाड़ी वाला ड्राइवर हम लोग को बोला कि एक बार फिर से चेकअप करवा लीजिए।
अच्छा, नहीं, मृत्यु कहाँ पर हुआ? इधर हुआ डेंगू वार्ड में? कहाँ डेथ हुआ?
नहीं, यहाँ तो बोले कि मतलब सांस चल रहा है, आप ऑक्सीजन लगा के लेके जाइए।
किधर लेके जा रहे थे?
गाड़ी में हम लोग लोड कर लिए थे इनको एम्बुलेंस में कटक जाने के लिए।
कहाँ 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 कटक जाने के लिए?
जी हाँ, फिर कटक से ड्राइवर साहब एम्बुलेंस वाला बोला कि एक बार फिर चेक करवा लें।
और फिर लौटा के लाए? कहाँ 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 तक हो गए थे आप एम्बुलेंस में?
फिर गेट से बाहर भी नहीं निकले थे हम लोग।
ओहो, ये कैंपस में।
जी।
अच्छा, ठीक है, ठीक।
ଏସବୁ ଅଭିଯୋଗକୁ ସିଡିଏମ୍ଓ ନିଜେ ମାନୁଥିବା ବେଳେ ମାସକରେ 25 ରୋଗୀ ଏଠାରେ ମୃତ୍ୟୁବରଣ କରିଥିବା କଥା କହିଛନ୍ତି। ହେଲେ ବାହାରକୁ କେତେ ରୋଗୀ ରେଫର ହୋଇଛନ୍ତି ସେ ହିସାବ ତାଙ୍କ ପାଖରେ ନାହିଁ।
ବର୍ତ୍ତମାନ ଆମର କେନ୍ଦୁଝର ମେଡ଼ିକାଲରେ ମାସେ ଅନ୍ୟାନ୍ୟ କେତେ ଲୋକ ମରୁଛନ୍ତି ଆଉ କେତେ ଲୋକ କଟକ ରେଫର ହେଉଛନ୍ତି ରୋଗୀ?
ରେଫରାଲଟା କେତେ ହେଉଛନ୍ତି ଆମେ ଟିକେ ଇନକ୍ୱାରି କରି କହିବୁ, କିନ୍ତୁ ମରୁଛନ୍ତି ପ୍ରାୟ ଯାହା ତଥ୍ୟ ଅଛି ମାସରେ 20ରୁ 25 ଭିତରେ ବୋଲି ଭାବୁଛି, କିନ୍ତୁ ଡିଟେଲଟା ଜଣାପଡ଼ିବ, ଆମେ ତାକୁ ଡିଟେଲ ରିପୋର୍ଟ ମଗେଇଲେ ଜଣାପଡ଼ିବ।
ଡେଡ୍ ବଡିଟାକୁ କଟକ ରେଫର କରାହେଉଥିଲା, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନାଇଁ, ଆମର ସେ ଯେଉଁ କହୁଛନ୍ତି ଡେଙ୍ଗୁ ରୋଗୀ ଯେଉଁ ମରିଗଲା ବୋଲି ତାପରେ ରେଫର କରାହେଇଥିଲା, ସେ ବିଷୟରେ ଆମକୁ ଗୋଟେ ଗ୍ରିଭାନ୍ସରେ ଆମେ ଗୋଟେ ପିଟିସନ୍ ପାଇଥିଲୁ କିଛି ଦିନ ତଳେ ଏବଂ ତାକୁ ଆମେ ଏଇଟା ତଦନ୍ତରେ ଅଛି। ଏଇଟା ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ଜଣେଇବୁ, ସେଟା ଜଣେଇବୁ ତାକୁ।
ସେ ଯୋଉ ଛୁଆଟା ଗୋଟେ ମରିଗଲା ତ ପାରାସିଟାମଲ ମରିଗଲା।
ହଁ, ନାଇଁ, ଛୁଆଟା ସେ ବିଷୟରେ ବି ଆମର ଚର୍ଚ୍ଚା ହେଇଛି। ସେ ବିଷୟରେ ଆମର ସେ ଗୋଟେ କ୍ରନିକ୍ ସିକଲ୍ ସେଲ୍ ପେସେଣ୍ଟ, ତାର ବହୁତ କମ୍ପ୍ଲିକେସନ୍ ଥିଲା, ତାକୁ ଇଞ୍ଜେକ୍ସନ୍ ଦିଆହେଇଥିଲା। କିନ୍ତୁ କଥା ହେଉଛି ତାର ଏବେ ପୋଷ୍ଟମର୍ଟମ୍ ରିପୋର୍ଟ କରାହେଇଛି, ପୋଷ୍ଟମର୍ଟମରେ ତାର କିନ୍ତୁ ତାର ରୋଗର କମ୍ପ୍ଲିକେସନ୍ ଯୋଗୁଁ ତାର ମୃତ୍ୟୁ ଜଣାପଡ଼ୁଛି। ପାରାସିଟାମଲ୍ ଇଞ୍ଜେକ୍ସନ୍ ଯୋଗୁଁ ମୃତ୍ୟୁଟା ବିଶ୍ୱାସଯୋଗ୍ୟ ନୁହଁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, ବଡ଼ ଖବର।